ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଲୋକଙ୍କ ଚିନ୍ତା ବଢ଼ାଇଛି ପରିବା ଦର। ପ୍ରାୟତଃ ସବୁ ପରିବା ଦର ପାଖାପାଖି 50 ଟଙ୍କା ଉପରେ। ପନିପରିବା ଦାମ ବୃଦ୍ଧି ଯୋଗୁଁ ପ୍ରଭାବିତ ହେଉଛି ସାଧାରଣ ଲୋକଙ୍କ ଜୀବନ। ଆକାଶ ଛୁଆଁ ପରିବା ଦର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ରେଟ୍ ଦେଖି କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି ଗ୍ରାହକ। ଏହାକୁ ନେଇ ଆଜିର ମୁଦ୍ଦା ପରିବା ବଜାରରେ ନିଆଁ। ବେଲଗାମ ପରିବା ଦର କିଲୋ 35 ଟଙ୍କା ଛୁଇଁଲାଣି ଆଳୁ ଏବଂ ପିଆଜ ଦାମ। ଅନ୍ୟ ପରିବା ବି ମହଙ୍ଗା। ଟମାଟୋ 60ରୁ 70 ଟଙ୍କା ହୋଇଥିବା ବେଳେ ବାଇଗଣ କିଲୋ 60ରୁ 80 ଟଙ୍କାରେ ବିକ୍ରି ହେଉଛି। ସେଭଳି ଅନ୍ୟ ପରିବା ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। କରୋନା ଯୋଗୁଁ ଅନେକଙ୍କ ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ରହିଥିବା ବେଳେ ଆକାଶ ଛୁଆଁ ପରିବା ଦର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। କମ୍ ପରିବା ଆସୁଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି ପରିବା। ରେଟ୍ ଦେଖି ଲୋକେ କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି।
ବାଧୁଛି ତ, ବହୁତ ବାଧୁଛି। ଆଉ ଗତ ସପ୍ତାହରେ ସବୁ 40 ଟଙ୍କା 50 ଟଙ୍କା ଭିତରେ ଥିଲା, ଏବେ 70 ଟଙ୍କା ହେଇଯାଇଛି। ବିଲାତି ବାଇଗଣ 70 ଟଙ୍କା ହେଇଯାଇଛି, ଆଉ ଜହ୍ନି ଗୁଡ଼ାକ 70 ଟଙ୍କା ହେଇଯାଇଛି, ଯେଉଁଗୁଡ଼ାକ 50 ଟଙ୍କା 60 ଟଙ୍କା ମିଳୁଥିଲା। ବହୁତ ବଢ଼ିଯାଇଛି ରେଟ୍।
ବର୍ତ୍ତମାନ ଯେଉଁ ଜିନିଷ ଆସିବା କଥା ମାର୍କେଟକୁ ଆସିପାରୁନି, ଯେଉଁ ପରିମାଣରେ ଆସିବା କଥା ଆସିପାରୁନି, ଆମଦାନୀ ଯେତିକି ହେବା କଥା ହେଇପାରୁନି। ଯେଉଁ ଜହ୍ନିଟାକୁ 20-30 ଟଙ୍କାରେ କିଣୁଥିଲୁ ସେଇଟା 60 ଟଙ୍କା, ଟମାଟୋ 70 ଟଙ୍କା। ଆଉ କ'ଣ, ଆଉ ତ ସବୁ ଜିନିଷ ସବୁ ରେଟ୍ ତ ବଢ଼ି ବଢ଼ି ଚାଲିଛି। ଆଉ କାହାକୁ କାହାକୁ କୋଉଟା।
ପରିବା ରେଟ୍ ଓଡ଼ିଶାର ବର୍ତ୍ତମାନ କିଛି ପ୍ରଡକ୍ସନ୍ ନାହିଁ, ପ୍ରାୟ ଜିନିଷ ବାହାରୁ ଆସୁଛି, ସେଇଥିପାଇଁ ପରିବା ରେଟ୍ ଅତ୍ୟଧିକ ହେଉଛି। ରେଟ୍ ଟମାଟୋ ଅଛି 70 ଟଙ୍କା, ଝୁଡ଼ଙ୍ଗ ଅଛି 100 ଟଙ୍କା, ବିମ୍ ଅଛି 120 ଟଙ୍କା, ଆଉ ବନ୍ଧା 40 ଟଙ୍କା, ଗାଜର।
ପରିବା ଆଜ୍ଞା ଆକାଶ ଛୁଆଁ, ଯାହାଫଳରେ ମାନେ ସାଧାରଣ ଲୋକ କିଣିବା ଅସମ୍ଭବ ହେଇଯାଉଛି। ପରିବା ଟମାଟୋ 60 ଟଙ୍କା କିଲୋ ଅଛି, କାକୁଡ଼ି 50 ଟଙ୍କା କିଲୋ ଅଛି, ବାଇଗଣ 60 ଟଙ୍କା କିଲୋ। ଆଉ କ'ଣ ସାଧାରଣ ଲୋକ କ'ଣ ଖାଇକି ଚଳିବେ? ସବୁ 60 50 ତଳେ କୌଣସି ପରିବା ମିଳୁନାହିଁ।
ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। ଯେ କଥା ହେଉଛି, ବର୍ତ୍ତମାନ ଯାହା ସ୍ଥିତି ରହିଛି ପରିବା ବଜାରରେ, ତ କେଉଁଠି ନା କେଉଁଠି ଲୋକଙ୍କ ପକେଟକୁ ସିଧାସଳଖ ବାଧୁଛି। ତ ଆଜି ପ୍ରକୃତରେ ଛତ୍ର ବଜାରରେ କ'ଣ ରହିଛି ପରିବା ଦର, ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପରିବା ଦର ହେଲେ ଆଳୁ ତ ସେଇ ହୋଲସେଲିଂ 27 28 ହେଲେ ସେମାନେ ରିଟେଲ ବିକୁଛନ୍ତି 32, 31, 32।
ହୁଁ ହୁଁ
ପିଆଜଟା 30 ଟଙ୍କା, 25ରୁ 30 ରହିଲେ ସେମାନେ 30 35 ଟଙ୍କା ବିକୁଛନ୍ତି।
ହଁ ହଁ
ଆଚ୍ଛା, ଏ ବିଲାତି ଯାହା କହିଲେ ସିଏ ବି ଦାମ ଅଛି, ବିନ୍, ଝୁଡ଼ୁଙ୍ଗ ଏସବୁ ଦାମ ଅଛି, ବାଇଗଣ 35 40, ଆଉ ଟମାଟୋ 60 70।
ହୁଁ
କିଏ କ'ଣ ବିକୁଛି। ତାପରେ ଅଲଗା ଜିନିଷ ଗୁଡ଼ାକ କେବଳ କଖାରୁ, ସିଏ ବି ଗୋଟେ ପ୍ରକାର ଅଛି, ସେଇ 17 18 20 ଏମିତି ବିକ୍ରି ହେଉଛି। ଭଣ୍ଡା ଏଇ ଟିକେ ଶସ୍ତା, କିନ୍ତୁ ବାକି ଆପଣଙ୍କର କାଙ୍କଡ଼, ବିନ୍ ଆଉ ସେ ଯୋଉ ବିଲାତି ଇଏ ଦେଖିବାକୁ ଗଲେ, ହଁ, ପୋଟଳ ବି ଦେଶୀ ପୋଟଳ ଲାଗୁଛି, ସିଏ ବି ବହୁତ ଦାମ।
ପୋଟଳ, ହଁ ହଁ ହଁ
ତେଣୁ ଏସବୁ ସବୁ ଦାମ, କାହିଁକିନା ଏଇ ଯୋଉ ବର୍ଷା ହେଇଛି ଆଉ ବନ୍ୟା ହେଇଛି, ତା ଦ୍ୱାରା ଆମର ଓଡ଼ିଶାର ଲୋକାଲ ଫସଲ ପ୍ରାୟ ସବୁ ନଷ୍ଟ ହେଇଯାଇଛି।
ହଁ ହଁ ହଁ
ଆଉ ଯେତିକି ଅଛି କିଛି କିଛି ଆସୁଛି, କିଛି ବାହାରି ଆସୁଛି, ମିଶି ମାସିକିରି ହେଲା ବେଳକୁ ସବୁ ଦାମ ଉଚ୍ଚା ରହିଛି।
ହୁଁ ନାଇଁ ଦେବେନ୍ଦ୍ର ବାବୁ, କଥା ହେଉଛି ଯେ ଆମେ ଲକ୍ଷ୍ୟ କରୁଥିଲେ ଯେତେବେଳେ ପରିବା ଦର ମଧ୍ୟ ବଢ଼ିକି ଥାଏ, ସେତେବେଳେ ଆଳୁ ପିଆଜ ଅନ୍ତତଃ ଦାମ କମ୍ ଥାଏ।
ତେଣୁ ଇଏ ବି ଆଜ୍ଞା ଆଜ୍ଞା
ବିଶେଷ କରି ଆଳୁ ତ ଦାମ କମ୍ ଥାଏ, ଲୋକମାନେ ଆଳୁ ଖାଇକି କିଛି ଦିନ କଟେଇ ଦେଇଥାନ୍ତି।
ହୁଁ ଆଜ୍ଞା
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଳୁ ପିଆଜ ଦାମ ମଧ୍ୟ 35 ଟଙ୍କା ଏବଂ ଅନ୍ୟ ସବୁ ପରିବା ଛୁଇଁବା କଷ୍ଟ।
କଟେଇଥାନ୍ତା। ହଁ, କାହିଁକିନା ଆଳୁଟା କ'ଣ ହେଇଛି ନା, ଚଳିତ ବର୍ଷ ଆଳୁଟା ଷ୍ଟୋରିଂଟା ତାଙ୍କର କମ୍ ହେଇଥିଲା, ବହୁତ ଉଚ୍ଚା ଦାମରେ ଆଳୁଟା ଟିକେ ଫସଲ କମ୍ ହେଇଥିଲା, ଷ୍ଟୋର ହେଇଥିଲା।
ହଁ
ଯେତେବେଳେ ଆସାମ ବନ୍ୟା ହେଇଗଲା, କିଛି ଆଳୁ ସିଆଡ଼େ ଚାଲିଗଲା।
ହୁଁ
ତାପରେ ପରେ ପୁଣି ଯୋଉ ବର୍ଷା ହେଇକିରି ସବୁଆଡ଼େ ସାରା ଭାରତବର୍ଷ ସାରା ବନ୍ୟା ହେଇଗଲା, ଆଳୁ ବହୁତ ସବୁ ସିଆଡ଼େ ଚାଲିଗଲା।
ହୁଁ
ଆମେ ଡିପେଣ୍ଡ କରୁଛୁ କେବଳ ବେଙ୍ଗଲ ଉପରେ, ବହୁତ ଆମର ରାଜ୍ୟ ଆଳୁ ପାଇଁ।
ହୁଁ ହୁଁ
ତେଣୁ ଗୋଟେ ଜାଗାରେ ସେଇଠି ଆଳୁ ଅଛି ଆଉ ଗୋଟେ ୟୁପିରେ ଅଛି, କିନ୍ତୁ ସବୁ ଜାଗାରେ ଉଚ୍ଚା ଦାମ ଅଛି।
ନାଇଁ ଦେବେନ୍ଦ୍ର ବାବୁ, ଏଇ ଧରନ୍ତୁ ବର୍ଷା ହେଉଛି ବା ବନ୍ୟା ହେଉଛି, ଏଇ ସମୟରେ ଯେଉଁ ଫସଲ ଆସିବା କଥା ଫସଲ ଅମଳ କରିହେଉନି ଏବଂ ଚାଷ ଜମିରେ ପାଣି ମାଡ଼ି ଯାଉଛି, ନଷ୍ଟ ହେଉଛି।
ତେଣୁ ଆଳୁଟା ଆଜ୍ଞା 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 ହୁଁ ଆଜ୍ଞା ହୁଁ
ତ କଥା ହେଉଛି ଯେ ଆମେ ଏଥିରୁ କିଭଳି ଭାବରେ ଆକୁ କିଭଳି ଭାବରେ ମୁକାବିଲା କରିବା? କାରଣ ଆମର ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ପରିବା ଆମ ପାଖରେ ପହଞ୍ଚିବା ଦରକାର ଏବଂ ପରିବା ଦାମ ମଧ୍ୟ ଅଧିକ ନ ହେବା ଦରକାର।
ଆଜ୍ଞା।
ତ ଆକୁ କିଭଳି ଭାବରେ କରାଯିବ?
ଏଇଟା ଦେଖନ୍ତୁ, ଏଇଟା ହଉଛି ପାଗର ଅନୁକୂଳ ରହିଲେ ଆମର ଏଇଟା ପରିବାଟା, ଏଇଟା ସବୁ ପରିବା ରହିପାରିବନି କୋଲ୍ଡ ଷ୍ଟୋରରେ, ବୁଝୁଛନ୍ତି?
ହଁ ହଁ ହଁ
କେବଳ ଆଳୁଟା ରହୁଛି, ପିଆଜଟା ଭାଡ଼ିରେ ରହୁଛି।
ହଁ
ଆଉ ତେଣୁ ଅଲଗା ପରିବା ସବୁ ଆସିବ, ବିକ୍ରି ହବ। ତା ଦେହରେ କିଛି ଖୁବ୍ କମ ଅଂଶ କୋବି ଫୋବି କିଛିଟା ସେ ବିହାର ଫିହାର ରାଞ୍ଚିରେ ସେମାନେ ରଖିଥାନ୍ତି।
ହଁ ହୁଁ
ଆଉ ଯଦି ହେଲେ କଣ ହୁଏ ନା, ବିଭିନ୍ନ ଜାଗାରେ ବାଣ୍ଟି ହେଇକିରି ପରିବାଟା ହୁଏ। ଆଉ ଏଇ ଯୋଉ ବର୍ଷା ଯଦି ସବୁଆଡେ ମାନେ ମିଶିକିରି ହବ ସାରା ଭାରତ ବର୍ଷ ସାରା, ତାହେଲେ ଆଉ ଧରେ ଏପଟ ସାଇଡରେ ବର୍ଷା ହେଲେ ଏପଟ ସାଇଡରେ, ଯେମିତି ଧରନ୍ତୁ ନାସିକରେ ଯଦି ବର୍ଷା ହେଲା ପିଆଜ, ଏପଟେ ଆନ୍ଧ୍ରରେ ପିଆଜଟା ମିଳେ, କି ନାସିକରେ ସରି ଆସିଲେ ଆନ୍ଧ୍ର ଆଉ ଆମର କର୍ଣ୍ଣଲ ଯୋଉ ଅଛି ଆଉ ତାମିଲନାଡୁ ପିଆଜଟା ଆସେ।
ହୁଁ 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 ହୁଁ
କିନ୍ତୁ ସେଠି ବର୍ତ୍ତମାନ ଅମଳ ଟାଇମରେ ଏଭଳି ବର୍ଷା ହେଇକିରି ନଷ୍ଟ ହେଲା ପରେ ଏପଟେ ନାସିକରେ ପିଆଜ ନାହିଁ, ଲାଷ୍ଟ ହେଇଯାଇଛି, ଇଏ 4 ମାସ ଲାଗିବ ବାହାରିବାକୁ।
ହୁଁ ହୁଁ ହୁଁ
ସେଠି ଯୋଉ ଷ୍ଟକ୍ ଅଛି ତା ଉପରେ ଡିମାଣ୍ଡଟା ପଡୁଛି। ଏଠି ସେମିତି ଓଡ଼ିଶାର ଫସଲ ନଷ୍ଟ ହେଲେ ବେଙ୍ଗଲରୁ ଆସିବ, ଆନ୍ଧ୍ରରୁ ଆସିବ, ଆଉ ବେଙ୍ଗଲୋରରୁ ଆସିବ, ଏପଟରୁ ଆସିବ, ରାଞ୍ଚିରୁ ଆସିବ।
ହୁଁ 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 ହୁଁ
କିନ୍ତୁ ସେ ଭାରତ ବର୍ଷ ସାରା ବର୍ଷା ହେଲେ ସବୁଆଡେ ଆଜ୍ଞା।
ଯେ ଦେବେନ୍ଦ୍ର ବାବୁ, ଏଇ ଏହାର ସୁଯୋଗ ନେଇକି ବ୍ୟବସାୟୀମାନେ କିଛି ଅଧିକ ଚଢ଼ା ଦର ବିକ୍ରିରେ ବିକୁନାହାନ୍ତି ତ?
ନାଇଁ, ଦେଖନ୍ତୁ, ଏଇ ଯୋଉ ପିଆଜଟା ଆସିଲେ 3-4 ଦିନ ଲାଗୁଛି।
ହୁଁ ହୁଁ
ସେ ଆସିଲା ମାନେ ବିକ୍ରି ହବ, ନହେଲେ ସଢିବ।
ହୁଁ
ଆଚ୍ଛା, ଆଳୁଟା ତ ପାଖରେ ଏଇଠି ଆସିବ, ବିକ୍ରି ହବ, ବାଟ ଯାକ ଇଏ
ନାଇଁ, ଆଳୁ ପିଆଜ କଥା କହୁନି, ମୁଁ ଅଲଗା ପରିବା କଥା କହୁଛି।
ନାଇଁ, ଅଲଗା ପରିବା ସେ ସଢିଯିବ। କାହିଁକିନା ସିଏ ତାଙ୍କର ଦେଖନ୍ତୁ, ମାନେ ସକାଳେ ତୋଳା ହବ, ତା ରାତିରେ ସେଟା ଲୋଡ ହବ, ବେଙ୍ଗଲରୁ ଆସିବ ତ ସେ ଏଇଠି ବିକିବ। ତାପରେ ମୁଁ ଦେଖିବ ସବୁ ପୋଟଳ କଣ ତାର ଅଲଗା ପ୍ରକାର କଲର ହେଇଯିବ, ସେ ଦାମ କମିଯାଏ।
ହୁଁ ହଁ ହଁ ହୁଁ
ତେଣୁ ସେଟା ରହିଲେ ସଢିଯାଏ। ବିଲାତି ଆସିଲେ ଯଦି ଦିନେ ଦିନେ ନ ବିକିବେ ସେ ପାଣି ବୋହିବ।
ଠିକ ଅଛି।
ମାନେ ବାଇଗଣ ଯଦି ଆପଣ ଯଦି ନ ବିକିବେ ସେ ତାପରକୁ ସିଙ୍କେଜ ଭଳିଆ ହେଇଯିବ। ଇଏ ସବୁ ଫ୍ରେଶ ଜିନିଷ, ଆକୁ ଫ୍ରେଶ ନିଅନ୍ତି, ଫ୍ରେଶ ଖାଆନ୍ତି।
ହଁ ହଁ ଠିକ ଅଛି, ଟିକେ ଅଟକଉଛି, ଟିକେ ଦେବେନ୍ଦ୍ର ବାବୁ ଟିକେ ଅଟକଉଛି।
ତେଣୁ ଏଗୁଡ଼ାକ ରଖି ହବନି ଆଜ୍ଞା।
ବାଲେଶ୍ୱରରୁ ଯୋଡ଼ି ହେଉଛି ନା ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱରରେ ପରିବା ଦର ବର୍ତ୍ତମାନ କ'ଣ ଅଛି ଆଜିକା ଦିନରେ ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, ଗ୍ରାହକମାନେ ପରିବା ଦରକୁ ନେଇକି ସେମାନଙ୍କର ମତ କ'ଣ ରହିଛି ଏବଂ ବାଲେଶ୍ୱର, ବିଶେଷ କରି ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱରର ପରିବା କାହା କେଉଁଠୁ ଆସେ ଏବଂ ନିର୍ଭର କାହା ଉପରେ କରାଯାଏ?
ଦେଖନ୍ତୁ, ଏଠି ମାନେ ଏଇ ଯୋଉ ବଜାର ଆମେ ଅଛୁ, ଏଇଟା ଯୋଉ ବାଲେଶ୍ୱର ସହରର କଚେରୀ ବଜାର ପରିବା ମାର୍କେଟ। ଆମେ ବ୍ୟବସାୟୀଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ଆମର ବେଶୀ ଏଠି ଲୋକାଲ ପରିବା ଏଠିକି ଆସେ, ଯୋଉ ରେମୁଣାରୁ ଆସେ, ଆଉ କିଛି ବାଲେଶ୍ୱର ସଦର ବ୍ଲକରୁ ଆସେ।
ହଁ ହୁଁ
ସେମାନେ ବାହାରୁ ଏତେ ପରିବା ଏଇ ହାଟକୁ ଆସେ ନାହିଁ।
ହଁ
ଯଦି ଆଳୁ, ପିଆଜ, ରସୁଣ କଥା କହିବା, ସେଟା ତ ନିହାତି ବାହାର ରାଜ୍ୟରୁ ଏଠିକୁ ଆସୁଛି।
ହୁଁ
ଆଉ ଯେ ପରିବା ଦର କଥା ଯେଉଁଟା ଆପଣ କହୁଥିଲେ, ମୁଁ ବର୍ତ୍ତମାନ ଆସିକି ପଚାରୁଥିଲି ଯେ 50 ଟଙ୍କା ତଳେ ବୋଧହୁଏ କେବଳ ଖାଲି ନାଉ ଆପଣଙ୍କର କୁନ୍ଦୁରିକୁ ଛାଡ଼ିଦେଲେ ଆଉ କୌଣସି ବୋଧେ ପରିବା ଦର 50 ଟଙ୍କା ତଳକୁ ନାହିଁ।
ହଁ
ଯଦି ଆମେ କହିବା ବାଇଗଣ, ପୋଟଳ, ଟମାଟୋ, ଭେଣ୍ଡି, କାକୁଡ଼ି ଏସବୁ 50 ଟଙ୍କା ଉପରେ ଅଛି, ଜହ୍ନି ଏସବୁ 50 ଟଙ୍କା ଉପରେ ଅଛି।
ହୁଁ
ଯଦି ଆଳୁ ପିଆଜ କଥା ଆମେ କହିବା, ଆଳୁ ଦର ବର୍ତ୍ତମାନ ରହିଛି କିଲୋ ପିଛା 35 ଟଙ୍କା ରହିଛି।
ହୁଁ
ପିଆଜ ଦର ବି ମଧ୍ୟ ମାନେ ସେ 35 ଟଙ୍କା ବି ରହିଛି। ଆମେ କିଛି ବ୍ୟବସାୟୀଙ୍କ ଆଉ ଖାଉଟିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା।
ହଁ
ଟିକେ କହିବେ କି ବର୍ତ୍ତମାନ ଯୋଉ ପରିବା ଦର ଅଛି, ବର୍ତ୍ତମାନ କୋଉ ଦର ଆପଣ ଆଳୁ କେତେ ଲେଖା ରହୁଛି, ପରିବା ମାନେ ବାଇଗଣ, ରସୁଣ ଯୋଉ କିଣୁଛନ୍ତି ଆପଣ, କେତେ ଲେଖା ରେଟ୍ ଅଛି ବର୍ତ୍ତମାନ?
ଆଳୁ ତ ଅଛି 32 ଟଙ୍କା କିଲୋ।
ହଁ,
ଆଉ କେତେ ମୁଁ ଜାଣିନି ଏବେ।
ଆଉ ଏଇ ସବୁ ଯୋଉ ପିଆଜ କିଲୋ କେତେ ଅଛି?
ପିଆଜ କେତେ? 30 32।
ହଁ, ତ ଆପଣ ଭାବୁଛନ୍ତି ରେଟ୍ ବଢ଼ିଯାଇଛି ତ?
ହଁ, ବଢ଼ିଯାଇଛି।
ହଁ, ଦେଖନ୍ତୁ, ଓ ତାଙ୍କର ଯେ ଯୋଉ ବ୍ୟବସାୟୀ ମାନେ କହିବା କଥା, ଯୋଉ ଜୁନ ମାସରେ ଯୋଉ ଅମ୍ଫାନ ବାତ୍ୟା ହେଲା, ତାପରେ ପରେ ଏବେ ଯୋଉ ବନ୍ୟା ଗଲା, ତେଣୁ ସେ ବାତ୍ୟା ଆଉ ଏ ବନ୍ୟା ତାଙ୍କ ପରିବା ଚାଷ ଉପରେ ପ୍ରଭାବିତ କରିଛି, ଯାହାଫଳରେ କି ତାଙ୍କର ମାନେ ସପ୍ଲାଏ ବି ଠିକ ନାହିଁ।
ହଁ ନିଶ୍ଚିତ।
ଯେତିକି ମାନେ ମାର୍କେଟକୁ ଯୋଉ ପରିବା ଆସିବା କଥା ସେତିକି ତାଜା ପରିବା ମଧ୍ୟ ଆସିପାରୁନାହିଁ।
ହୁଁ ହୁଁ
ଆଉ ଯାହାଫଳରେ କି ସେମାନେ ପରିବା ମାନେ ବ୍ୟବସାୟୀ ମାନେ କହିବା କଥା, ସେ ଯୋଉ ଦରରେ କିଣୁଛନ୍ତି ତାଙ୍କର ଯେତିକି ମାନେ ମାର୍ଜିନ ରଖିବା କଥା ସେଇ ଅନୁସାରେ ସେମାନେ ବିକ୍ରି କରୁଛନ୍ତି।
ହୁଁ ହୁଁ
ଆଉ ଯେହେତୁ ବର୍ଷା ଦିନ, ଏଇ ସମୟ ଭିତରେ ଏଇ ସମୟରେ ସବୁଜ ପରିବା ତାଙ୍କ ପାଖରେ ପ୍ରଚୁର ମିଳିଥାଏ ଆଉ ବହୁତ କମ ଦାମରେ ମାନେ ବିକ୍ରି କରୁଥାନ୍ତି।
ହୁଁ
କିନ୍ତୁ ଯେହେତୁ ତାଙ୍କର କିଣା ଦାମଟା ଅଧିକ ରହୁଛି ଆଉ ପରିବା ସଫିସିଏଣ୍ଟ ଆସିପାରୁନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଚଢ଼ା ଦାମରେ ବିକ୍ରି କରିବା ପାଇଁ।
ହୁଁ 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 ହୁଁ
ଆଉ ଆଳୁ ପିଆଜ ସେମାନେ ମନ ଇଚ୍ଛା ବିକ୍ରି କରିପାରିବେ ନାହିଁ, କାହିଁକିନା ତାଙ୍କ ସେ ଦର ପ୍ରତି ପ୍ରଶାସନର ଅଙ୍କୁଶ ରହିଛି।
ହୁଁ
କାହିଁକିନା ଆଳୁ ଦାମଟା ତାଙ୍କର ସେଠି ସ୍ଥିର କରିଦିଆଯାଉଛି, ତାଙ୍କର ଡିପୁରୁ କେତେ ଦାମରେ କିଣୁଛନ୍ତି ଆଉ କେତେ ଦାମରେ ବିକ୍ରି କରିବେ। ଏଇଟା ବୋଧେ ଆମର ଯୋଉ କରୋନା କଟକଣା ପୂର୍ବରୁ ଏମିତି ଏକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ନେଇଥିଲା। ଆଉ କିଛି ଆମେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ହୁଁ
ଏଠି ଆପଣ ଟିକେ କହିବେ କ'ଣ କ'ଣ ରେଟ୍ ଅଛି ବର୍ତ୍ତମାନ ସବୁ, ଯେ କହିଲେ ପରିବା ରେଟ୍ ଯୋଉ କିଣିଲେ,
ପଚାରିଦିଅନ୍ତୁ, ମୁଁ ତ ନେଉଛି, ସେ କହିପାରିବେ।
ହଁ, କ'ଣ କ'ଣ ରେଟ୍ ଅଛି ଜାଣିଛନ୍ତି? ଟିକେ ଜାଣିଛନ୍ତି କ'ଣ କ'ଣ?
ସେ ବେଟର୍ କହିପାରିବେ, ମୁଁ ତ ଖାଲି ନେଇ ନେଉଛି, ସେ
ଟିକେ ଭାଇନା ଟିକେ ରେଟ୍ କହିବେ କି? ଆମର ଟିକେ ପରିବା ରେଟ୍ ଟିକେ ପଳେଇ ଆସନ୍ତୁ ଆମ ପାଖକୁ, ଆପଣ ଟିକେ କହିବେ ବାଲେଶ୍ୱରରେ ବର୍ତ୍ତମାନ କେତେ ମାନେ ଦାମରେ ବିକ୍ରି କରୁଛନ୍ତି ପନିପରିବା, କେଉଁ ପରିବାର ଦାମ କେତେ ରହିଛି ଟିକେ କହିବେ।
ବାଇଗଣ କିଲୋ 50 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, ବିଲାତି 70 ଟଙ୍କା, ପୋଟଳ 50 ଟଙ୍କା, ଭେଣ୍ଡି 40 ଟଙ୍କା, ଜହ୍ନି 40 ଟଙ୍କା, ପପିଆ 30 ଟଙ୍କା।
ହଁ
ନାଇଁ, ଆପଣଙ୍କର ଏଇ ଯୋଉ ପନିପରିବା ଗୁଡ଼ାକ ଗତ ବର୍ଷ ତୁଳନାରେ ଏ ବର୍ଷ ଏଇ ସମୟରେ ଅଧିକ କାହିଁକି ରହୁଛି? କୋଉଠି ଆପଣ ମାନେ ଆମଦାନୀ କରୁଥିଲେ କୋଉଠି?
ଏଇ ଯେଉଁ ବନ୍ୟାଟା ହେଇଗଲା ନା, ବନ୍ୟାଟା ଯେଉଁ ହେଇଗଲା, ପ୍ରାୟ ଲୋକାଲ୍ ପରିବା ମାର୍କେଟକୁ ବହୁତ କମ୍ ଆସୁଛି, ବାହାରୁ ବି ପରିବା କମ୍ ଆସୁଛି, ସେଇଥିପାଇଁ ରେଟ୍ ରହୁଛି। ଆଉ ଲୋକାଲ୍ ପରିବା ରେମୁଣା, ରେମୁଣା, ତାପରେ ଏପଟ ମୟୂରଭଞ୍ଜ ସାଇଡ଼୍ ପରିବା କିଛି।
ଆପଣ କୋଉଠୁ ପରିବାଟା କିଣନ୍ତି, ମାନେ କୋଉ ଅଞ୍ଚଳ? ରେମୁଣା। ବିଭୂତି, ସେ କହିବା କଥା ଯେ ରେମୁଣା ଅଞ୍ଚଳରୁ ଆସୁଥିଲା। ଯଦି ଆମେ କହିବା ଯୋଉ ବୁଢ଼ାବଳଙ୍ଗର ଯୋଉ ବନ୍ୟା ଆସିଥିଲା, ବୁଢ଼ାବଳଙ୍ଗ ନଦୀର ଯୋଉ ବନ୍ୟା ଜଳ ରେମୁଣା ବ୍ଲକକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଥିଲା।
ହୁଁ
ଆଉ ଯୋଉଟା ସେ କହିଲେ ମୟୂରଭଞ୍ଜ ଅଞ୍ଚଳରୁ କିଛି ପରିବା ଆସେ, ଯୋଉଟା ବେତନଟି ଅଞ୍ଚଳ, ସେଟା ଜଳକା ନଦୀ କଥା ଯଦି କହିବା ବା ବୁଢ଼ାବଳଙ୍ଗ ନଦୀର ବନ୍ୟା ତାଙ୍କୁ ମଧ୍ୟ ପ୍ରଭାବିତ କରିଛି।
ହୁଁ
ଆଉ ଯଦି ଅମ୍ଫାନ ବାତ୍ୟା ସମୟ କଥା କହିବା, ଅମ୍ଫାନ ବାତ୍ୟାରେ ମଧ୍ୟ ଏ ଅଞ୍ଚଳ ସବୁ ପ୍ରଭାବିତ ହେଇଥିଲା।
ହୁଁ
ଯୋଉ ଅଞ୍ଚଳର ପରିବା ଇଏ ପରିବା ହାଟକୁ ଆସେ, ତେଣୁ ସେ ପରିବା ମାନେ ଚାଷୀମାନେ ବର୍ତ୍ତମାନ ପରିବା ଏଠିକି ସପ୍ଲାଏ କରିପାରୁନାହାନ୍ତି, ଯାହାଫଳରେ କି ମାନେ ବର୍ଷା ଦିନରେ ଯେତେବେଳେ ସବୁଜ ପନିପରିବା ମାନେ ମାର୍କେଟରେ ପ୍ରଚୁର ପରିମାଣରେ ଉପଲବ୍ଧ ହେବା କଥା, ସେଇ ପରିମାଣରେ ଉପଲବ୍ଧ ହେଉନାହିଁ।
ହୁଁ ହୁଁ ହୁଁ
ଆଉ ମାନେ ଦାମ କଥା ଯଦି କହିବା, ସେ ବ୍ୟବସାୟୀମାନେ କହୁଛନ୍ତି ଏ ଯେଉଁ ବାତ୍ୟା ଆଉ ବନ୍ୟାକୁ ପ୍ରଭାବିତ କରିଛି, ଯାହାଫଳରେ କି ସେମାନେ ଚଢ଼ା ଦରରେ କିଣୁଛନ୍ତି, ଚଢ଼ା ଦରରେ ଆଉ ବିକ୍ରି ମଧ୍ୟ ତ ନିଶ୍ଚିତ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଆଉ କିଛି ଗ୍ରାହକଙ୍କ ଟିକେ ମତାମତ ନେବା। ଗ୍ରାହକ ପ୍ରକୃତରେ ଏଇ ଯେଉଁ ପରିବା ଦର ବର୍ତ୍ତମାନ ବଢ଼ିଛି ତାକୁ ନେଇକି ସେମାନେ କ'ଣ ମତବ୍ୟକ୍ତ କରୁଛନ୍ତି?
ହଁ, ନିଶ୍ଚିତ ବିଭୂତି, ଆମେ ଚେଷ୍ଟା କରିବା ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା। ଦୁଇ ଜଣ ଭଉଣୀ ଏଠି କିଣୁଛନ୍ତି। ଭଉଣୀ, ଟିକେ କହିବେ କି ଯେଉଁ ପରିବା ଦର ବର୍ତ୍ତମାନ ବର୍ଷା ଦିନରେ ଯେତିକି ଦାମ ହେବା କଥା ତାଠୁ ଅଧିକ ଦାମରେ ବିକ୍ରି ହେଉଛି କି ନାହିଁ, ଆଉ କ'ଣ ରହିଛି ବଜାରର ବର୍ତ୍ତମାନ ଦର କ'ଣ ଅଛି?
ବର୍ତ୍ତମାନ ତ ଅଧିକା ରହୁଛି।
କ'ଣ କେଉଁ ପରିବା ଗତ ବର୍ଷ ଥିଲା କେଉଁ ଦାମ, ବର୍ତ୍ତମାନ କେତେ ଅଛି?
ସେଟା ଆଉ କ'ଣ ମନେ ଅଛି କି?
ବର୍ତ୍ତମାନ କିନ୍ତୁ ଆବଶ୍ୟକ ଯେତିକି ଆପଣ ତାଠୁ ଅଧିକ ଦର କିନ୍ତୁ ହେଇଯାଉଛି।
ହଁ।
ଏଇଟା ଆପଣ କ'ଣ ପାଇଁ ବୋଲି ଭାବୁଛନ୍ତି, କାହିଁ ପରିବା ଦର ଅଧିକ ହେଇଛି ବୋଲି ଭାବୁଛନ୍ତି?
ବନ୍ୟା ହେବା ଦ୍ୱାରା ପାଣି ଧର କିଆରି ମାନଙ୍କର ଯେଉଁମାନେ ଉଞ୍ଚା ଜାଗାରେ ଲଗେଇଛନ୍ତି, ପାଣି ଅଧିକ ହେଲା। ଅଧିକ ହେବା ଦ୍ୱାରା ଗଛପତ୍ର ନଷ୍ଟ ହେଲା। ନଷ୍ଟ ହେବା ଦ୍ୱାରା ପନିପରିବା
ସର୍ବେଶ୍ୱର, ଯେତିକି ଆବଶ୍ୟକ ସେତିକି ନେଉଛନ୍ତି ନା କମ୍ ନେଉଛନ୍ତି ଗ୍ରାହକ?
ମାର୍କେଟକୁ ଦ୍ୱିତୀୟରେ ଅଧିକା ରେଟ୍ରେ କିଣୁଛେ। ଆଉ
ଯଦି ଆପଣଙ୍କର ପରିବା ଦର ବଢ଼ିଲା, ତେଣୁ ଆପଣ କେମିତି ନେବେ? ଆପଣଙ୍କ ତ ଦରମାଟା ବଢ଼ି ନଥିବ ବା ରୋଜଗାର ସେ ଅନୁସାରେ ବଢ଼ି ନଥିବ, କରୋନା ପ୍ରଭାବିତ କରିଛି।
ଯେତିକି ପରିମାଣରେ ଆମେ ନେବା କଥା ତାଠୁ କମ୍ ପରିମାଣରେ ନେଇକି ଚଳୁଛେ, ଆଡ଼ଜଷ୍ଟ କରିକି ଚଳିବାକୁ ହେଉଛି। ଆଉ।
ନିଶ୍ଚିତ ଭାବରେ ସେ କହିବା କଥା ଯେ ଯେତିକି ପରିମାଣରେ ନେବା କଥା ତାଠୁ କମ୍ ପରିମାଣରେ ସେମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ତାଙ୍କ ପକେଟ୍ ସେତିକି ମାନେ ଅନୁମତି ଦେଉନାହିଁ। ଯେହେତୁ ତାଙ୍କର ପୁଣି ମଧ୍ୟ କରୋନା ପାଇଁ ମଧ୍ୟ କିଛି ବ୍ୟବସାୟ ଉପରେ ମାନେ ପ୍ରଭାବ ପକାଇଛି, ରୋଜଗାର ଉପରେ ମଧ୍ୟ ପ୍ରଭାବ ପକାଇଛି। କିନ୍ତୁ ସେଇ ତୁଳନାରେ ବର୍ତ୍ତମାନ ପରିବା ଦର ପୁରା ଆକାଶ ଛୁଆଁ ହେଇଯାଉଛି, ଯାହାଫଳରେ କି ତାଙ୍କ ଘରକୁ ଯେତେକ ଆବଶ୍ୟକ ପରିବା ସେତିକି ପରିବା ସେମାନେ କିଣିବା ପାଇଁ ସକ୍ଷମ ହେଉନାହାନ୍ତି, ଆଉ କମ୍ ପରିବା ନେଇ ସେମାନେ ମାନେ ଆଡ଼ଜଷ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି।
ପ୍ରାୟ ଅଧିକାଂଶ ପରିବାର ସେଇଆ ସର୍ବେଶ୍ୱର, ଅଧିକାଂଶ ପରିବାର ସେଇଆ।
ମାନେ
କାରଣ ଆବଶ୍ୟକତା ଯଦି କିଲେ ଥାଏ ତାହେଲେ ଯେତେବେଳେ ଦର ଡବଲ ହେଇଯାଏ ସେତେବେଳେ ଅଧ କିଲୋରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି ଗ୍ରାହକଙ୍କୁ। ତ ଆଉ ଗୋଟେ କଥା ସର୍ବେଶ୍ୱର ଜାଣିବାକୁ ଚାହିଁବୁ, ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ଏଇ ବର୍ତ୍ତମାନର ଯେଉଁ ପରିସ୍ଥିତି ଲାଗି ରହିଛି, କିଛି ଦିନ ଧରି ପରିବା ଦାମ ବଢ଼ିଛି, ଇଏ କେତେ ଦିନ ଧରି ଏମିତି ଲାଗି ରହିବ, କେବେ ସୁଧାର ଆସିବ ବୋଲି ଆମେ ଆଶା କରିପାରିବା? ଟିକେ ବ୍ୟବସାୟୀଙ୍କଠୁ ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବରେ ଆଉ ଜଣେ ବ୍ୟବସାୟୀଙ୍କୁ ମୁଁ ପଚାରିବା। ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ ବନ୍ୟା ହେଇଛି, ବାତ୍ୟା ଫଳରେ ପରିବା ଦର ଉପରେ ପ୍ରଭାବ ପକେଇଛି, ଏଇଟା ଆପଣଙ୍କର ଏଇଟା କେତେ ଦିନ ଏଇଟା କଣ୍ଟିନ୍ୟୁ କରିବ ବୋଲି ଭାବୁଛନ୍ତି, ଆଉ କେତେ ଦିନ ପରେ ପରିବା ଦର ସ୍ୱାଭାବିକ ପରିସ୍ଥିତିକୁ ପଳେଇ ଆସିବ ବୋଲି ଭାବୁ?
2 ମାସ ଖଣ୍ଡେ ଚାଲିଯିବ, ପ୍ରାୟ 2 ମାସ।
2 ମାସ। ତାମାନେ ଆପଣ କହୁଛନ୍ତି ଯେ ମାନେ ଶୀତ ଦିନିଆ
ଶୀତ ଦିନିଆ ଯାଇକି ପ୍ରବେଶ ପରିବା ଠିକ୍ ଆସିବ।
ଆସିବ।
ହଁ,
ବର୍ତ୍ତମାନ ଯୋଉ ରେମୁଣାରୁ ବର୍ତ୍ତମାନ ଆସିବନି, କେତେ ଦିନ ଲାଗିଯିବ ଆଉ ସେମାନେ ପୁଣି କେମିତି?
ତଥାପି 2 ମାସ କମରୁ ଆସିପାରିବନି କିଛି ନୁହଁ। ଚାଷଟା ନ ହେବା ଯାଏଁ, ଗଛ ଲଗେଇବା ଯାଏଁ, ଗଛ ଲଗେଇଲା ପରେ ଯାଇକି ଆସିବ, ନହେଲେ କିଛି ନହେଲେ ଆସିପାରିବନି।
ବିଭୂତି, ସେ କହିବା କଥା ଯେ ବର୍ତ୍ତମାନ ଆଉ ଆମ ପାଖରେ 2 ମାସ ସମୟ ଲାଗିବ ପରିବା ଦର ନିୟନ୍ତ୍ରଣକୁ ଆସିବା ପାଇଁ।
ହୁଁ
ଯେହେତୁ ବର୍ତ୍ତମାନ ବନ୍ୟା ଛାଡ଼ି ଯାଇଛି, ପୁଣି ଯେଉଁ ଗଛ ସବୁ ମରିଯାଇଛି ସେମାନେ ପୁଣି ଆଉ ଥରେ ସେଠି ଗଛ ଲଗେଇବା ଆରମ୍ଭ କରିବେ, ପୁଣି ଆମଦାନୀ କରିବା, ଯେଉଁଟାକି ଆମେ କହିପାରିବା ଯେଉଁଟାକି ମାନେ ଶୀତଦିନିଆ ପରିବା ଯଦି ବର୍ତ୍ତମାନ।
ନିଶ୍ଚିତ। ହଁ, ତ ଅନ୍ତତଃ 2 ମାସ ଲାଗିବ ନିଶ୍ଚିତ ଭାବରେ। ଯେତେବେଳେ ମାନେ ଫଳ ଖାଇଲା ଭଳି ହେଇଯିବ ସେତେବେଳେ ଅନ୍ତତଃ ପନିପରିବା 2 ମାସ ଲାଗିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ପରିବା ବଜାରରେ ନିଆଁ ଲାଗିଛି। ବର୍ଷା ଏବଂ ବନ୍ୟା ଯୋଗୁଁ ବର୍ତ୍ତମାନ ବଜାରରେ ପରିବା ଦର ଆକାଶ ଛୁଆଁ ହେଇଛି, ଆମଦାନୀ ନାହିଁ। ବର୍ତ୍ତମାନ ଅଧିକାଂଶ ଗଛ ମରିଯାଇଛି, ଯେଉଁଠି ଚାଷ କରାଯାଇଥିଲା, ଚାଷୀ କରିଥିଲା, ସେଠି ଗଛ ନଷ୍ଟ ହେଇଯାଇଛି, ପାଣି ମାଡ଼ିଯାଇଛି। ଦେବେନ୍ଦ୍ର ସାହୁ ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଦେବେନ୍ଦ୍ର ବାବୁ, ଆମେ ଯଦି ବାଲେଶ୍ୱରର କଥା କହିବା ତାହେଲେ କଟକ ଏବଂ ଭୁବନେଶ୍ୱର ତୁଳନା କଲେ ବାଲେଶ୍ୱରରେ ଟିକେ ରେଟ୍ କମ୍ ଅଛି, ଏବଂ ଆମେ କ'ଣ ଆଶା କରିବା ଯେ ପ୍ରକୃତରେ ଆଉ 2 ମାସ ଲାଗିବ ଯେପର୍ଯ୍ୟନ୍ତ ଚାଷୀ ଏଠି ଗଛ ଲଗେଇବ, ଗଛ ଲଗେଇଲା ପରେ ଯେତେବେଳେ ଫଳ ଫଳିବ ସେ ଅନ୍ତତଃ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, 2 ମାସ ପରେ ଯାଇକି ଆମେ ଟିକେ ରେଟ୍ କମ୍ ବୋଲି ହେବ ଆଶା କରିବା।
ହଁ, ନାଇଁ, 2 ମାସ ତ ଗୋଟେ ଗଛ ଲଗେଇ ସେ ପୁଣି ବଢି ଫଳ ହେଲା ବେଳକୁ 2 ମାସ ଲାଗେ।
ହଁ
କିନ୍ତୁ ଏଇ ଯୋଉ ପାଗ ଯଦି ଅନୁକୂଳ ରହେ, ପାଗ ଯଦି ପ୍ରତିକୂଳ ଅବସ୍ଥା ଦେଖନ୍ତୁ, ପୁଣି ଗୋଟେ ଲଘୁଚାପ 19ରୁ 21 କି ପୁଣି ଗଲାଣି।
ହୁଁ ହଁ,
ତ ଏଇ ଯେମିତି ଧୀରେ ଧୀରେ ଲଘୁଚାପ ଯଦି ବଢି ବଢି ଯିବ, ଆପଣ ଯୋଉ ଜିନିଷଟା ଲଗେଇବେ ସେଟାକୁ ଆମେ ଯୋଉଟା ଦେଢ଼ ମାସ 2 ମାସ କହୁଛୁ, ସିଏ ପୁଣି ବଢି ବଢି ଯିବ।
ହୁଁ ହୁଁ ହଁ ହଁ,
ତାପରେ ଯୋଉ ଗୁଡାକ ଥିବ ସିଏ ବି ନଷ୍ଟ ହେଇଯିବ।
ନିଶ୍ଚିତ,
ଦେଖନ୍ତୁ, ଯୋଉ ଅମ୍ପନ ହେଲା, ଯୋଉ ବେଙ୍ଗଲରେ ଯୋଉ ଅମ୍ପନ ହେଇକିରି ଯୋଉ ଭଳିଆ କ୍ଷତି କରିଦେଲା, ମାନେ କୌଣସି ସେଠି ମ୍ୟାକ୍ସିମମ୍ ପରିବା ବେଙ୍ଗଲରେ ଆସି ଏତେ ଶସ୍ତା ହୁଏ ଯେ ଆମ ଲୋକାଲ ବାଲାଙ୍କର ବହୁତ ଲସ୍ ହୁଏ।
ହଁ, ହୁଁ, ହଁ,
କିନ୍ତୁ ସେଠି ଏଭଳିଆ ହେଲା, ସେଠି କଖାରୁ ଗୋଟେ ପେଣ୍ଠ, ମାନେ ବେଙ୍ଗଲରୁ କଖାରୁ ମାନେ ଭର୍ତ୍ତି ହେଇଯାଏ, 5 ଟଙ୍କା 7 ଟଙ୍କା କିଲୋ ହୁଏ।
ହୁଁ ହୁଁ
କିନ୍ତୁ ଏଭଳିଆ ପରିସ୍ଥିତି ହେଲା, ଅମ୍ପନ ହେଇକିରି ସବୁ ନଷ୍ଟ ହେଇଗଲା, କିଛି ପରିବା ରହିଲାନି ନା କଖାରୁ ଗଛ ବି ଗୋଟେ ରହିଲାନି।
ହୁଁ, ନିଶ୍ଚିତ ଭାବରେ ଆମକୁ ପାଗ ଉପରେ ନିର୍ଭର କରିବାକୁ ପଡ଼ିବ। ପାଗ ଯଦି ଅନୁକୂଳ ରହିଲା ତାହେଲେ ଆମେ ଆଶା କରିବା ଯେ 2 ମାସ ଭିତରେ ପନିପରିବା ଅମଳ ହେବ, ବଜାରକୁ ଆସିବ, ରେଟ୍ କମିବ।
ବାସ୍ ବାସ୍, ତେଣୁ ପାଗ ହଁ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆମ ସହିତ କଥା ହେଇଥିବାରୁ। ଛତ୍ରବଜାର ବ୍ୟବସାୟ ସଂଘର ସଭାପତି ଥିଲେ ଦେବେନ୍ଦ୍ର ସାହୁ, ତାଙ୍କର ମତ ରଖୁଥିଲେ। ରୁଦ୍ରନାରାୟଣ ଦାସ ଆମ ପ୍ରତିନିଧି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଯୋଡ଼ି ହୋଇଛନ୍ତି। ରୁଦ୍ର, ଯେ ପ୍ରକୃତରେ ଆମେ କିଛି ଦିନ ଧରି ଦେଖୁଛେ ଭୁବନେଶ୍ୱରରେ ପରିବା ଦର ଆକାଶ ଛୁଆଁ ଅଛି, ବର୍ତ୍ତମାନ ଆଜିର ଦାମ କ'ଣ ଅଛି 1 ନମ୍ବରରେ?
ଦେଖନ୍ତୁ ବିଭୂତି, ଯୋଉ ଲଘୁଚାପ ଜନିତ ବର୍ଷା, ତାପରେ ଯୋଉ ପ୍ରକାର ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାପରେ ପରିବା ବଜାରରେ ଗୋଟେ ପ୍ରକାର ନିଆଁ ଲାଗିଛି ଏବଂ ସବୁ ପରିବା ଦର ଆକାଶ ଛୁଆଁ ହୋଇଛି। ଆମ ପାଖରେ ଜଣେ ଅଛନ୍ତି ରାଜଧାନୀ ବାସିନ୍ଦା, ଯିଏକି କିଣିବାକୁ ଆସିଛନ୍ତି ପରିବା, ତାଙ୍କଠୁ ଆମେ ବୁଝି ନେବା ଯେ କେତେ କହୁଛନ୍ତି ରେଟ୍।
ହଁ
ପରିବା ରେଟ୍ ସବୁ ଆଜି କଣ ରହିଛି?
ପରିବା ରେଟ୍ ଦେଖନ୍ତୁ ଆଜି ବହୁତ ଆକାଶ ଛୁଆଁ ଅଛି। ପରିବା ରେଟ୍ ଦେଖନ୍ତୁ ଆଜି ବହୁତ ଆକାଶ ଛୁଆଁ ଅଛି। ବାଇଗଣ ପାଖାପାଖି 70 ଟଙ୍କା, 60ରୁ 70 ଟଙ୍କା ଅଛି। ପୋଟଳ ବି 60ରୁ 70, ଆମର ବିନ୍ 140 ଟଙ୍କା ଅଛି। ପାଖାପାଖି ସବୁ ପରିବା ଆକାଶ ଛୁଆଁ ରେଟ୍ ଅଛି।
ଆଜ୍ଞା
କିଞ୍ଚିତ ପରିବାକୁ ଛାଡ଼ିଦେଲେ ପାଖାପାଖି ସବୁ ପରିବା ମିନିମମ୍ 50, ଆଭରେଜ ଯଦି ଦେଖିବେ 50ରୁ ଉର୍ଦ୍ଧ୍ୱ ଅଧିକାଂଶ।
ଆଜ୍ଞା
ଯେମିତିକି ଆମେ ମାନେ ମ୍ୟାକ୍ସିମମ୍ କଖାରୁ ଆମେ କମ୍ରେ କିଣୁ, କଖାରୁ ଆଜି 40ରୁ 50 ଟଙ୍କା ଅଛି, ଯେଉଁଟାକି ଗ୍ରାହକଙ୍କ ପକେଟକୁ ନିଶ୍ଚିତ ରୂପେ ବହୁତ ବାଧୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା। ଆଜ୍ଞା, ଆପଣ ଆସିଛନ୍ତି ପରିବା କିଣିବା ପାଇଁ, କ'ଣ ରେଟ୍ ରହିଛି?
ସବୁ ତ ଆଜ୍ଞା ବହୁତ ରେଟ୍ ଅଛି। ଝୁଡ଼ୁଙ୍ଗ କିଲୋ 100, ଆଳୁ କିଲୋ 35, ପୋଟଳ 50, କାଙ୍କଡ଼ 50, ସବୁ ତ ରେଟ୍ ପ୍ରବଳ ବଢ଼ିଛି।
କିଣୁଛନ୍ତି?
ହାଫ୍ କିଲୋ ଲେଖାଏଁ କିଣୁଛୁ, ଆଉ କ'ଣ କରିବୁ?
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ଭକ୍ତି ତାହା ଭକ୍ତି, ଯେତେ କିଣିପାରିବେ। ଏତେ ରେଟ୍ ହେଲେ ଦର, ଏ ବନ୍ୟା ବାତ୍ୟା ପାଇଁ ରେଟ୍ ବଢ଼ିଯାଇଛି ସବୁ।
ଆଜ୍ଞା ଆଜ୍ଞା। ଯଦି ଦେଖନ୍ତୁ ବିଭୂତି, ଆମେ ଦେଖିଲେ ଯାହା କହିଲେ ଯେତେ ଶକ୍ତି ସେତେ ଭକ୍ତି, ଯେତିକି ପଇସା ଅଛି ଆମେ ସେତିକି କିଣିବୁ।
ହୁଁ,
କିନ୍ତୁ ଆମେ ହୋଲସେଲ୍ ମାର୍କେଟକୁ ଯାଇଥିଲୁ ଏବଂ ଗୋଟେ ନେଇଥିଲୁ ଯେ କେତେ ଆଜି ରେଟ୍ ରହିଛି। କିଛିଟା ବାଇଗଣ କିଛିଟା କମିଛି, 10ରୁ 15 ଟଙ୍କା ରହିଛି। ସାରୁ 20ରୁ 22 ଟଙ୍କା ରହିଛି, କାଙ୍କଡ଼ 30ରୁ 35, ଟମାଟର 50 ଟଙ୍କା ରହିଛି, କାକୁଡ଼ି ଆଜି 25ରୁ 30 ଟଙ୍କା ଭିତରେ ରହିଛି ହୋଲସେଲ୍ ମାର୍କେଟରେ।
ହଁ
ତ କିନ୍ତୁ ଯେତେବେଳେ ଆମେ ରିଟେଲ୍ ମାର୍କେଟକୁ ଦେଖୁଛୁ, ରିଟେଲ୍ ମାର୍କେଟରେ ସେଇ ରେଟ୍ଟି ବଢ଼ିଯାଉଛି, ପ୍ରାୟ ପାଖାପାଖି 20ରୁ 30 ଟଙ୍କା ବଢ଼ିଯାଉଛି, ଦ୍ୱିଗୁଣ ହେଇଯାଉଛି ବେଳେବେଳେ ରେଟ୍ଟା।
ହଁ, ହୁଁ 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 ହୁଁ
ତ ଯେହେତୁ ପରିବା ଆସିପାରୁନାହିଁ, ସପ୍ଲାଏ ବନ୍ଦ ରହିଛି, କାଲକାଟା ମାର୍କେଟରୁ ମଧ୍ୟ ଆସିପାରୁନାହିଁ, ବନ୍ୟା ହେଇଛି, ଏଇ ରେଟ୍ଟା ବଢ଼ି ଚାଲିଛି ଏବଂ ଏଇ ପରିସ୍ଥିତି ଯେପର୍ଯ୍ୟନ୍ତ ସପ୍ଲାଏ ଚେନ୍ଟା ଠିକ୍ ନ
ହୁଁ ହୁଁ। ରୁଦ୍ରନାରାୟଣ ଦାସ 1 ନମ୍ବର ପରିବା ମାର୍କେଟରୁ ସୂଚନା ଦେଉଥିଲେ ଯେ ପ୍ରକୃତରେ ହୋଲସେଲରେ ଯେତିକି ଦାମ ରହୁଛି ତାଠୁ 15-20 ଟଙ୍କା ଅଧିକ ରହୁଛି ଯେତେବେଳେ ଦୋକାନୀ ନିଜେ ବିକୁଛନ୍ତି। ସର୍ବେଶ୍ୱର, ତ କଥା ହେଉଛି ଆମେ ଲକ୍ଷ୍ୟ କରୁଛେ ଯେଉଁ କଥା କୁହାଯାଉଥିଲା, ଆମେ କଥା ହେଉଥିଲୁ ସେଠିକାର ଯେଉଁମାନେ ବ୍ୟବସାୟୀ ସେମାନେ କହୁଛନ୍ତି ଯେ 2 ମାସ ଅନ୍ତତଃ ସମୟ ଲାଗିବ, କିନ୍ତୁ ତା ମଧ୍ୟରେ ଗୋଟେ ଆଶଙ୍କା ମଧ୍ୟ ରହୁଛି ବର୍ତ୍ତମାନ ସମୟରେ ଯଦି ପୁଣି ପାଗ ପ୍ରତିକୂଳ ରହୁଛି ବା ବର୍ଷା ଯଦି ଆସୁଛି ବା ଲଘୁଚାପ ଯଦି ରହୁଛି ତାହେଲେ ସେତିକ ବି ହେଇପାରିବନି ଠିକ୍ ସମୟରେ।
ନିଶ୍ଚିତ ଭାବରେ ଯେତେବେଳେ ମାନେ ପ୍ରତିକୂଳ ପରିସ୍ଥିତି ହେବ, ଆପଣଙ୍କର ବାତ୍ୟା କୁହନ୍ତୁ କି ବନ୍ୟା କୁହନ୍ତୁ, ଯେତେବେଳେ ଆସିବ ନିଶ୍ଚିତ ଭାବରେ ତ ଚାଷ ଉପରେ ପ୍ରଭାବ ପକାଇବ। ଯେଉଁଟାକି ସେ ମାନେ ବ୍ୟବସାୟୀମାନେ କହୁଛନ୍ତି, ଯେତେବେଳେ ବର୍ଷା ଦିନର ଚାଷ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଇଛି, ବନ୍ୟା ସେମାନଙ୍କୁ ଧୋଇ ନେଇଛି, ଯାହା କାଁ ଭାଁ କିଛି ବଞ୍ଚିଥିଲା ସେମାନେ ନେଇକି ମାର୍କେଟକୁ ଚାଷୀମାନେ ଆସୁଛନ୍ତି, ଯାହା ମାନେ ବଢ଼ା ରେଟ୍ରେ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଯେ ଶୀତ ଦିନର ଚାଷ ଯେତେବେଳେ ଆରମ୍ଭ ହେଇଯିବ, ଫ୍ରେଶ୍ ପରିବା ଯେତେବେଳେ ମାର୍କେଟକୁ ଆସିବ, ନିଶ୍ଚିତ ଭାବରେ ଆମେ କହିପାରିବା ପରିବା ଦର ନିୟନ୍ତ୍ରଣକୁ ପଳାଇ ଆସିବ।
ହୁଁ
ଆଉ କିଛି ପରିବା ବ୍ୟବସାୟୀଙ୍କୁ ଆମେ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏତେ ଦର କାହିଁକି ହେଉଛି, ମାନେ ପରିବା ଦର ଏତେ ମାନେ ଚଢ଼ା ଦର କାହିଁକି ବିକ୍ରି କରୁଛନ୍ତି?
ଇଏ ଆପଣ ବନ୍ୟା ହେଲା ଆମ ବାଲେଶ୍ୱର ଅଞ୍ଚଳରେ ଆଉ ରେବଣା ଯେଗୁଡ଼ାକ ବାହାରେ ପରିବା ସେଗୁଡ଼ା ନାହିଁ, ବନ୍ୟା ଯୋଗୁରୁ କ୍ଷତି ହେଇଛି। ଆମେ କିଣିଲେ ତାଙ୍କ ପାଖରୁ ଉଞ୍ଚା ଦରରେ, ଯଦି 40 ଟଙ୍କା କିଣିଲେ 45 ଟଙ୍କା ମାର୍କେଟରେ ବିକିଲେ।
ଯଦି 50 ଟଙ୍କା କିଣିଲେ 55 ଟଙ୍କା ବିକିଲେ, 30 ଟଙ୍କା କିଣିଲେ 35 ଟଙ୍କା ବିକିଲେ। ଚାଷୀମାନେ ଆମକୁ ଜେରକୁ ଦେଲେ, ଆମେ ସେଇଭଳିଆ କିଣିଲୁ, ଟଙ୍କେ 2 ଟଙ୍କା ରଖିକି ଆମେ ବ୍ୟବସାୟୀ କଲୁ।
ହଁ, ନିଶ୍ଚିତ ଆପଣ କିଣା ରେଟ୍ରୁ ତ କମ୍ ରେଟ୍ରେ କେବେ ବିକିବେ ନାହିଁ। ଚାଷୀମାନେ ଯେଉଁ ଚଢ଼ା ରେଟ୍ରେ ଦଉଛନ୍ତି, ତାଙ୍କର ଚାଷ କ୍ଷତି ହୋଇଛି।
ହଁ, ସେ କହୁଛନ୍ତି ଆମର ନାହିଁ, ଆମର ନାହିଁ, ଆମେ କେଉଁଠୁ ଆଣିବା? ଆମେ ଜେରକୁ ବାଡ଼ି ଘରୁ ଯାହା ସେତେବେଳେ ବେଶୀ ଆଣୁଥିଲ, ତୁମେ କମ୍ ରେଟ୍ରେ ଦେଉଥିଲ, ଉଛୁଣ ତ ଆମ ବାଡ଼ି ଘର ବନ୍ୟାରେ କ୍ଷତି ହେଇଛି, ଆମେ ତୁମମାନଙ୍କୁ କେଉଁଠି ଦେବା? ତୁମ ବ୍ୟବସାୟୀମାନଙ୍କୁ ଚାଷୀମାନେ ଏଇ କଥା କହୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ବନ୍ୟା ଯୋଉଟା କହିଲେ ଭାଇନା, ବନ୍ୟାରେ ତ ଚାଷ କ୍ଷତି ହେଇଛି, ପରିବା ଚାଷ ମାନେ ଶୀତଦିନିଆ ଚାଷ ଆସିବା ପର୍ଯ୍ୟନ୍ତ, ଚାଷରୁ ପରିବା ଆସିବା ପର୍ଯ୍ୟନ୍ତ ତାର ପ୍ରଭାବ ତ ମାର୍କେଟରେ ପଡ଼ିବ। କିନ୍ତୁ ଆପଣ ଟିକେ କମ୍ ଲାଭ ରଖିଲେ କ'ଣ ହୁଅନ୍ତାନି?
କମ୍ ଲାଭ ଯେତିକି 5 ଟଙ୍କା 2 ଟଙ୍କା ରଖିକି ଆମେ ଛାଡ଼ୁଛେ, ଲାଭ ରଖୁଛେ, ଆଉ ବେଶୀ ରଖା
ଆପଣ ସାଧାରଣତଃ ପରିବା କୋଉ କୋଉ ଅଞ୍ଚଳରୁ ଆସେ ଏଠିକି?
ସେଟା କେଉଁଠୁ ଆସେ ଆମର?
ରେମୁଣା, ଜଳେଶ୍ୱର, ବେତନଟି ବ୍ୟତୀତ ଆଉ କୋଉଠି ପରିବା ଆସୁଛି?
ହଁ, ଆଉ କେଉଁଠୁ ଆସୁଛି? ସେଇଠୁ ଆସୁଛି ଆଉ।
ହଁ, ଦେଖନ୍ତୁ, ଜଳେଶ୍ୱର, ରେମୁଣା, ବେତନଟି ଏଇ ତିନୋଟି ଅଞ୍ଚଳରୁ ମୁଖ୍ୟତଃ ପରିବା ବାଲେଶ୍ୱର ସହରକୁ ଆସିଥାଏ।
ହୁଁ ହୁଁ
ସେମାନେ କହିବା କଥା ଯେ ବନ୍ୟା ଯେଉଁ ହେଇଥିଲା, ଏ ସୁବର୍ଣ୍ଣରେଖାର ବନ୍ୟା ନିଶ୍ଚିତ ଭାବରେ ଜଳେଶ୍ୱରକୁ ପ୍ରଭାବିତ କରିଥିଲା, ବୁଢ଼ାବାଳଙ୍କର ବନ୍ୟା ବାଲେଶ୍ୱରକୁ, ଜଳକାର ବନ୍ୟା, ଏମିତି ବିଭିନ୍ନ ଯେଉଁ ଅଞ୍ଚଳରେ ସବୁ ପରିବା ଚାଷ ହୁଏ ସେ ପରିବା ଚାଷ ଉପରେ ମାନେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥିଲା।
ହୁଁ
ଆଉ ଯଦି ଆମେ କହିବା ଯେଉଁ ବୈତରଣୀ, ଆପଣଙ୍କର ଯାଜପୁର ଭଦ୍ରକ ଜିଲ୍ଲା କଥା ଯଦି ଆମେ କହିବା, ବୈତରଣୀର ବନ୍ୟା ଦେଖନ୍ତୁ, ଯାଜପୁର ଯେଉଁ ଆପଣଙ୍କର ଯେଉଁ କହନ୍ତି ସେ ଆପଣଙ୍କର ବାରବାଟୀ ଅଞ୍ଚଳରୁ ମୁଖ୍ୟତଃ ପରିବା ଏଠିକି ଆସେ, ବାଲେଶ୍ୱର ବଜାରକୁ ଆସେ।
ହଁ,
କିନ୍ତୁ ବୈତରଣୀର ଯେଉଁ ବନ୍ୟା ହେଲା ତାର ପ୍ରଭାବଟା ତାଙ୍କ ଉପରେ ପଡ଼ିଛି। ଆପଣ ବାରବାଟୀରୁ ବର୍ତ୍ତମାନ ପରିବା ଆସୁଛି କି ଆସୁନାହିଁ ବର୍ତ୍ତମାନ?
ବାରବାଟୀରୁ ପରିବା ଭଲ ଆସୁନାହିଁ ନା,
ମାନେ ଆପଣଙ୍କ ମାର୍କେଟକୁ ଯେତିକି ପରିବା ଆସିବା କଥା ବର୍ତ୍ତମାନ ସେତିକି ପରିବା ଆସୁଛି କି, ମାନେ ଆଭେଲେବୁଲ ଆସୁନାହିଁ?
ଆଭେଲେବୁଲ୍ ଆସୁନାହିଁ ନା, କମ୍। ଧର ବେପାରୀ ଯିବାକୁ, ଧର ବାଇଗଣ ଗୋଟେ ଟ୍ରକ୍ ଆଗରୁ ଆସୁଥିଲା, ଆଉ ଶୁଣି 20 ବସ୍ତା 30 ବସ୍ତା ଏଇଭଳିଆ ଆସୁଛି ଆଉ।
ନିଶ୍ଚିତ ଭାବରେ ଆମଦାନୀ କମ୍ ଅଛି, ତେଣୁ ନିଶ୍ଚିତ ଭାବରେ ସର୍ବେଶ୍ୱର, ଯେହେତୁ ବର୍ତ୍ତମାନ ଚାଷୀଙ୍କ ପାଖରେ ନାହିଁ, ଅମଳ କରିପାରୁନାହାନ୍ତି ଚାଷୀ, ନଷ୍ଟ ହେଇଯାଇଛି ପରିବା, ତେଣୁ ନିଶ୍ଚିତ ଭାବରେ ଆମଦାନୀ କମ୍ ରହୁଛି ବା ଚାଷୀ ଯେତେବେଳେ ବେପାରୀକୁ ବିକୁଛି ସେତେବେଳେ ଯେଉଁ ଦାମରେ ଆଗରୁ ବିକୁଥିଲା ତାଠୁ ଅଧିକ ଦାମରେ ବିକୁଛି, ବେପାରୀ ମଧ୍ୟ ତାର ଲାଭ ରଖିକି ଅଧିକ ଦାମରେ ବିକୁଛି ଗ୍ରାହକଙ୍କୁ। ରୁଦ୍ର, ଯେ କଥା ହେଉଛି ଭୁବନେଶ୍ୱରର ମାର୍କେଟ କଥା ଆମେ ଯଦି କହିବା, ବିଶେଷ କରି 1 ନମ୍ବର ହାଟ କଥା ଯଦି କହିବା, ତାହେଲେ ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ପରିବା ଆସେ, ମୁଖ୍ୟତଃ ବିକ୍ରି ହୁଏ। ତ ଆମେ ଯଦି କହିବା ତାହେଲେ ଆଠଗଡ଼, ବାଙ୍କି, ଏପଟେ ଆପଣଙ୍କର ଅଡ଼ଶପୁର, ଏଇସବୁ ଅଞ୍ଚଳରେ ପନିପରିବା ବିଶେଷ କ୍ଷତି ହେଉଛି କି?
ହଁ, ବିଶେଷତଃ ସେଇ ଅଞ୍ଚଳରେ ଯେହେତୁ ବର୍ଷା ଯୋଗୁଁ, ବନ୍ୟା ଯୋଗୁଁ, ପାଣି ଯୋଗୁଁ କ୍ଷତିଗ୍ରସ୍ତ ହେଇଛି, ପୁରା ସପ୍ଲାଏ ଚେନ୍ଟା ବ୍ଲକ୍ ଅଛି, ପରିବା ନଷ୍ଟ ହୋଇଛି।
ହୁଁ
ତେଣୁ ପରିବା ଉପରେ ବାହାର ମାର୍କେଟ ଉପରେ ଏବେ ଡିପେଣ୍ଡ କରୁଛି ଯେଉଁ ଆମର ଲୋକାଲ ମାର୍କେଟ, ପରିବା ମାର୍କେଟ।
ହୁଁ ହୁଁ
ଆଉ ସେପଟୁ ମଧ୍ୟ ଯେତିକି ଆବଶ୍ୟକତା ସେତିକି ଆବଶ୍ୟକତା ଅନୁଯାୟୀ ପରିବା ଆସିପାରୁନାହିଁ, ଯାହାର ସ୍ୱରୂପ ପ୍ରାଇସଟା ବଢ଼ୁଛି।
ହୁଁ
ହୋଲସେଲ୍ ମାର୍କେଟ ଠାରୁ 10-15 ଟଙ୍କା ବଢ଼ୁଛି।
ଏଇ ରେଟ୍ଟା ଚଢ଼ା ଦର ରହିଛି ଏବଂ ପରିବା ର ଯୋଉ ବିଭିନ୍ନ ପରିବା ଅଛି, ଟମାଟର ଅଛି, ଆପଣ ଦେଖନ୍ତୁ କ୍ୟାପ୍ସିକମ୍ ଦେଖନ୍ତୁ, ଆଜି ରେଟ୍ 100 ଟଙ୍କା ଅଛି। ଟମାଟର ଦେଖିବେ 70 ଟଙ୍କା ଅଛି ଆଜି ଏକ ନମ୍ବର ରିଟେଲ ମାର୍କେଟ ଭିତରେ ଏବଂ ହୋଲସେଲ ମାର୍କେଟ କଥା ଦେଖିବା ଯଦି 50 ଟଙ୍କା ଅଛି, କାରଣ ସପ୍ଲାଏ ଆସିପାରୁନାହିଁ ଲୋକାଲ ମାର୍କେଟରୁ।
ହୁଁ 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 ନିଶ୍ଚିତ ଭାବରେ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ବା ସ୍ଥାନୀୟ ଚାଷୀ ଯେଉଁମାନେ ପରିବା ଅମଳ କରନ୍ତି ସେମାନେ ଯେତିକି ପରିବା ଅମଳ କରିବା କଥା ସେତିକି ଅମଳ କରିପାରୁନାହାନ୍ତି, ସେତିକି ପରିବା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେଣୁ ମାର୍କେଟକୁ କମ୍ ପରିବା ଆସୁଛି ଏବଂ ବାହାର ରାଜ୍ୟ ଉପରେ ନିର୍ଭର ମଧ୍ୟ କରାଯାଉଛି। ବାହାର ରାଜ୍ୟରୁ ଯେଉଁ ପରିବା ଗୁଡ଼ିକ ଆସୁଛି ତାର ଦାମ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ତ ଆମକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗ୍ରାହକଙ୍କୁ ବର୍ତ୍ତମାନ ବାଧୁଛି, ଗ୍ରାହକଙ୍କ ପକେଟକୁ ବାଧୁଛି। ଯେଉଁଠି କିଲେ ନେବା କଥା ସେଠି ଲୋକ 250 ନେଉଛନ୍ତି, 300 ନେଉଛନ୍ତି, ଅଧ କିଲୋ ନେଉଛନ୍ତି, ବାଧ୍ୟ ହେଉଛନ୍ତି ନେବା ପାଇଁ, କାରଣ ପରିବା ରେଟ୍ ଯାହା ଅଛି ଆକାଶ ଛୁଆଁ ହେଇଛି ପରିବା ଦର। ତ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ଅମଳ ପର୍ଯ୍ୟନ୍ତ। ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ପରିବା ଚାଷୀମାନେ ଅଛନ୍ତି, ପନିପରିବା ଚାଷ କରନ୍ତି, ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଅମଳ କରିବେ, ତାପରେ ଯେତେବେଳେ ଆସିବ ବଜାରକୁ ଆସିବ, ହୁଏତ ସେତେବେଳେ ପରିବା ଦାମ କମିପାରେ। ତେଣୁ ଆମକୁ ବର୍ତ୍ତମାନ ସେତେ ପର୍ଯ୍ୟନ୍ତ ଏଇ ଚଢ଼ା ଦର ହୁଏତ ମାର୍କେଟରେ ରହିପାରେ। ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ରୁଦ୍ର ଏବଂ ସର୍ବେଶ୍ୱର ଆପଣଙ୍କର। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।